ଗାଡ଼ି ଭିତରେ ବି ସିଏ ମୋତେ ଟଣା ଘୋଷରା କରୁଛି, ହେଲେ ବି ମୁଁ ତାକୁ ମନା କରିଛି। ଡାଇରେକ୍ଟ ମୋ ଭିଡ଼ିଓ ଦେଖେଇଲେ, କହିଲା ତୁ ଯଦି ମୋ ସହିତ ରିଲେସନରେ ନ ରହିବୁ ତାହେଲେ ମୁଁ ତୋର ଏଇସବୁ ଭିଡ଼ିଓକୁ ମାନେ ଭାଇରାଲ କରିଦେବି। ମୁଁ ତ ଗାଡ଼ି ଭିତରେ କପଡ଼ା ଚେଞ୍ଜ କରିବି ନା, ମୁଁ ଥୋଡ଼ି ନା ବାହାରେ ଯାଇକି କପଡ଼ା ଚେଞ୍ଜ କରିବି କି? ତ ସେଇ ମୁହୂର୍ତ୍ତର ଭିଡ଼ିଓକୁ ମୋତେ ସେ ଦେଖେଇକି ମୋ କ୍ୟାମେରା ଲଗେଇକି ମୋର କପଡ଼ା ଚେଞ୍ଜ କଲା। ସିଏ ତା ଗାଡ଼ିରେ ମାନେ କ୍ୟାମେରା ଲଗେଇକି ମୋର ଯୋଉ କପଡ଼ା, ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ଭିଡ଼ିଓ କାଳେ ଭାଇରାଲ କରିଦେବ। ମୁଁ ଯେ ଦେଖନ୍ତୁ, ମୁଁ ନାଚବାଲି ହେଲେ କ'ଣ ମୋର ଗୋଟେ ଇଜ୍ଜତ ନାହିଁ କି? ମୁଁ ସେଇଥିପାଇଁ ଡରିଲି। ଖାଲି ହାରାସମେଣ୍ଟ ବି କରୁଛି ଏବେ ବି, ଆଜି ବି ମୋତେ ଫୋନ୍ କରିକି ସିଏ ମାନେ ବହୁତ ଗାଳି ଗୁଲଜ କରିଛି। ନ୍ୟାୟ ମିଳୁ। ଆଉ ସେ ମୋଠୁ ଯେଉଁ ପଇସା ନେଇଛି ଆଉ ସେ ଯେଉଁ ମୋ ଭିଡ଼ିଓ ରଖିଛି, ମୋତେ ଯେଉଁ ମାନେ ମୁଁ ତୋ ସାଙ୍ଗେ ରିଲେସନସିପ୍ରେ ରହିବି, ମୁଁ ତାକୁ କିନ୍ତୁ ମନା କରୁଛି। ଗାଡ଼ି ଭିତରେ ବି ସିଏ ମୋତେ ଟଣା ଘୋଷରା କରୁଛି, ହେଲେ ବି ନାଇଁ। ପୂର୍ବରୁ ମାନେ ଏବେ ରିସେଣ୍ଟ ବେଶୀ ହଉଛି, ମାନେ ପୂର୍ବରୁ ମାନେ ସେ ଏମିତି ମାନେ ଗୋଟେ ଗୋଟେ କଥା ଏମିତି କହିବ ଯେ ଲାଗେ ମୋତେ।
ସାହସ କେମିତି ହେଲା?
ସାହସ କେମିତି ହେଲା? ଦେଖନ୍ତୁ, ମୁଁ ଯେତେବେଳେ ମାନେ ନାଚୁଛି, ଯେତେବେଳେ ସର୍ଟ କପଡ଼ା ପିନ୍ଧିକି, ମାନେ ତାର କ'ଣ ଯାହା ଯୋଉ ଟୋକାଙ୍କର ହେଲେ ଦେଖିଲେ ମାନେ ଗୋଟେ ବେଶୀ ଖାଲି ମାନେ ପଇସା ମାଗୁଛି ଆଉ ମାନେ ତା ସାଙ୍ଗରେ ରହିବାକୁ ସେ ଫୋର୍ସ କରୁଛି ବେଶୀ। କାଳେ ମତେ ମାନେ ଏମିତି ଚାହୁଁଛି କି ଖରାପ ମାନେ ନଜର ମତେ ଲାଗେ ସେଇଆ। କିନ୍ତୁ ସିଏ ମତେ ଏବେ ମାନେ ବାର ବାର ଯେତେ କରିନି, କିନ୍ତୁ ମତେ ଗାଡ଼ିରେ ଟଣା ଘୋଷରା ସେ କରିବାକୁ ଚେଷ୍ଟା କରୁଛି। ମୁଁ ତାକୁ ବି ମାନେ ଗାଳି ବି କରିଛି ତାକୁ। ମ୍ୟାରେଜ କରିନି।
ମ୍ୟାରେଜ କରିନି?
ନାଇଁ। ତାପରେ ସେଠୁ ମାନେ ବାଟ ସାରା ଝଗଡ଼ା କରି କରି ମୋ ସାଙ୍ଗରେ ଆସିଲା। ମୁଁ ଡରିଲି ଏଇଥିପାଇଁ, କାଳେ ସିଏ ମୋ ଭିଡ଼ିଓକୁ ଭାଇରାଲ କରିଦବ କି। ଜଣେ ସହିବ ତ କେତେ ସହିବ?